ରାଇରଙ୍ଗପୁର ଗଡ଼ ଶିବ ମନ୍ଦିରରେ ପ୍ରସିଦ୍ଧ ଉଡ଼ା ପର୍ବ ଅନୁଷ୍ଠିତ। ଆଜି ଅପରାହ୍ନ ରାଇରଙ୍ଗପୁର ଶ୍ରୀ ଶ୍ରୀ ଈଶାନେଶ୍ୱର ମହାଦେବଙ୍କ ପୀଠରେ ଆସ୍ଥାର ମହାନ ଉଡ଼ା ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 4 ଦିବସୀୟ ଏହି ଚୈତ୍ର ପର୍ବ ବା ଉଡ଼ା ପର୍ବ ପ୍ରଥମ ଦିବସରେ ଶୁଭଘଟ ସ୍ଥାପନା କରାଯାଇଥିଲା। ଦ୍ୱିତୀୟ ଦିନରେ କାମନା ଘଟ ଓ ତୃତୀୟ ଦିନରେ ଡାଳିଭଙ୍ଗା କାଳିକା ଘଟ ସ୍ଥାପନା କରାଯାଇଥିଲା। ଆଜି ଉଡ଼ାଯାତ୍ରା ଦିବସରେ ପ୍ରବଳ ଭକ୍ତମାନଙ୍କ ସମାଗମରେ ସକାଳ ସମୟରେ ଗରିଆ ଭାର ଘଟ ଆସିଥିଲା। ଅପରାହ୍ନ 3ଟା ସମୟରେ ଶ୍ରୀ ଶ୍ରୀ ଈଶାନେଶ୍ୱର ମହାଦେବଙ୍କ ମନ୍ଦିର ସନ୍ନିକଟ ଖଡ଼ଖାଇ ନଦୀରେ ଭକ୍ତମାନେ ସ୍ନାନ କରି ନବବସ୍ତ୍ର ପରିଧାନ କରି ପାରମ୍ପରିକ ରୀତିନୀତିରେ ନଦୀ କୂଳରେ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ବ୍ରତଧାରୀ ଭକ୍ତମାନେ ଦେବଦେବ ମହାଦେବ ଧ୍ୱନି ଦେଇ ମନ୍ଦିର ପରିସରକୁ ଆସି ପହଞ୍ଚି ପୂଜାର୍ଚ୍ଚନା କରିଥିଲେ।
ପାଖରେ ପାଖରେ ଆସ।